Hi everyone, welcome back another new video. So ଆପଣମାନେ OSST exam ଦେଇଥିଲେ, ଯେଉଁଟାକି 17/1/2025ରେ ଦେଇଥିଲେ। ତ ତା'ର ଆନ୍ସର୍ କିଟା ଆଜି ଆଉଟ୍ ହେବ, ଯେଉଁଟାକି ଆପଣଙ୍କର 25/2/2005ରେ। ତ ଏଠିରେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ଟି ଦେଇଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, 24/2/2005ରେ ଗୋଟେ ନୋଟିଫିକେସନ୍ଟି ଆସିଥିଲା, ଯେଉଁଟାକି ସମ୍ବାଦ ପେପରରେ ଆସିଛି। ଆପଣମାନେ ଯାଇକି ମଧ୍ୟ ଚେକ୍ ଆଉଟ୍ କରିପାରିବେ ଏଇ ନୋଟିସ୍ଟି। ତ ଏଠିରେ ଆପଣଙ୍କୁ କ୍ଲିଅରଲି ମେନସନ୍ କରାଯାଇଛି କି BSE ୱେବସାଇଟ୍ରେ ଯେଉଁ ଆପଣଙ୍କର କୋଶ୍ଚିନ୍ ଯେକୌଣସି ରଙ୍ଗ ଲାଗୁଛି, ତ ତା'ର ଫାଇନାଲ୍ ଆନ୍ସର୍ କି ଆସିଯିବ। ଆସିଲା ପରେ ଆପଣ କେମିତି ୟାକୁ ଚ୍ୟାଲେଞ୍ଜ କରିବେ, ସେସବୁ ଡିଟେଲ୍ସଟି ଆପଣଙ୍କୁ ଏଠିରେ ଜଣେଇଛି। ତ ଦେଖନ୍ତୁ, bseodisha.ac, ଏଇଟା ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଏଇ ୱେବସାଇଟ୍ ହିଁ ତା'ର ଯେଉଁ ଫାଇନାଲ୍ ଆନ୍ସର୍ କିଟା ଅଛି, ସେଇଟା ଆସିଯିବ। ଆସିଲା ପରେ ଆପଣମାନେ 500 ଟଙ୍କା ପର୍ କୋଶ୍ଚିନ୍ ଦେବେ ଆଉ କରିବେ ତା'ର ଚ୍ୟାଲେଞ୍ଜ। ତ ଏଇଟା ଚ୍ୟାଲେଞ୍ଜ କରିକି କିଛି ଲାଭ ନାହିଁ, କାହିଁକିନା ଚ୍ୟାଲେଞ୍ଜ କଲେ ବି ଆପଣଙ୍କର ମାର୍କ ବଢ଼ିବାର ନାହିଁ କି ଆପଣଙ୍କ କରେକ୍ସନ୍ ହେବାର ନାହିଁ। ତ କିଛି ଚ୍ୟାଲେଞ୍ଜ କରିକି କିଛି ଫାଇଦା ନାହିଁ। ତ ଏଠିରେ ଆପଣଙ୍କୁ କହିଛି କି online challenge of answer key link। ତ ସେଠିରେ ଲିଙ୍କ୍ ଦିଆହେବ। ଯେଉଁ ୱେବସାଇଟ୍ ଅଛି BSE Odisha, ତା'ର ୱେବସାଇଟ୍ରେ ଲିଙ୍କ୍ ଦିଆହେଇଯିବ। ସୋ ଲିଙ୍କ୍ରେ ଆପଣମାନେ କ୍ଲିକ୍ କରିକି ଚ୍ୟାଲେଞ୍ଜ କରିବେ ବୋଲି କୁହାଯାଇଛି। 25/2ରୁ, ୟାନି କି ଆଜି 11ଟାରୁ ଆପଣଙ୍କର ଚ୍ୟାଲେଞ୍ଜଟା ଷ୍ଟାର୍ଟ ହେଇଯିବ। ଦେନ୍ 3/3/2025 ମିଡ଼୍ ନାଇଟ୍ ପର୍ଯ୍ୟନ୍ତ ଚାଲିବ। ତ ଯଦି ଆମେ ଦେଖିବା, ତାହେଲେ ଏଇଟା ଅନଲାଇନ୍ ମୋଡ଼୍ରେ ହେବ। ଅନଲାଇନ୍ ମୋଡ଼୍ରେ ହିଁ ସବୁକିଛି ହେବ, ଅଫଲାଇନ୍ ମୋଡ଼୍ରେ ହେବ ନାହିଁ। ଦେନ୍ ରିଜଲ୍ଟ ଯଦି ଜାଣିବା, ଆକ୍ଚୁଆଲି ରିଜଲ୍ଟଟା କେବେ ଆସିବ ନା ମାର୍ଚ୍ଚ ମାସରେ ଆସିବାର ବହୁତ ଚାନ୍ସ ଅଛି, କାହିଁକିନା ଏଠିରେ ମାର୍ଚ୍ଚରେ ଆପଣଙ୍କୁ ଦେଇଛି ଲାଷ୍ଟ ଏଣ୍ଡିଂ ଡେଟ୍ ଚ୍ୟାଲେଞ୍ଜର। ଚ୍ୟାଲେଞ୍ଜ ସରିବା ପରେ ରିଜଲ୍ଟ ଅବଭିୟସଲି ଆସିଯିବ। ତ ଆମେ ଧରିକି ଚାଲିବା, ମାର୍ଚ୍ଚ ମାସରେ ହିଁ ରିଜଲ୍ଟ ପବ୍ଲିଶଟା ହେଇଯିବ। ତ ଏଠିରେ ଆପଣଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ, ପଇସା କମାଇବା ପାଇଁ ଦେଇଛି, ଆସିଯିବ। ତ ଆନ୍ସର୍ କି ଆସିଲେ ଆପଣମାନେ ଅଟୋମେଟିକ୍ ଚେକ୍ କରିକି ଜାଣିପାରିବେ ଆପଣ କେମିତି କରିଛନ୍ତି, କେମିତି ଅଛି ଆପଣଙ୍କ ପେପର୍ ବୋଲି। ଆଉ ଏଠିରେ ପଇସା କମାଇବା ପାଇଁ ତ ଦେଇଛି ଆଉ 500 ଟଙ୍କା। ତ ଆପଣ ଯଦି ଏଇଟା ଆନ୍ସର୍ କି ଚ୍ୟାଲେଞ୍ଜ କରୁଛନ୍ତି, ତାହେଲେ ମଧ୍ୟ ୟାର ମାର୍କ ବଢ଼ିବାର ନାହିଁ। ଆପଣ ପ୍ରିଭିୟସ୍ ଯେତେ ବି ଆମର ହେଇଛି OSSTET, ସବୁଟିରେ ସେମ୍ ଅଛି। ସେଇ ପିଲାମାନେ ହିଁ ଆପଣମାନେ କରିଥିଲେ, ଚ୍ୟାଲେଞ୍ଜ କରିଥିଲେ, ବଟ୍ ତା'ର କିଛି ରେସ୍ପନ୍ସ ନାହିଁ। ଠିକ୍ ସେମିତି ଏଇଟା ମଧ୍ୟ ସେମିତି କି ଆପଣମାନେ ପେମେଣ୍ଟ କରିବେ, ଆପଣଙ୍କର ରିଫଣ୍ଡ ହେବନି କି ଆପଣଙ୍କର ମାର୍କ ବଢ଼ିବନି। ତ ଏଇଟା ଚ୍ୟାଲେଞ୍ଜ କରିକି କିଛି ଲାଭ ନାହିଁ, କିଛି ଫାଇଦା ନାହିଁ। ତ ଏ ଥିଲା ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। सो मिलते हैं अगले वीडियो में, तब तक के लिए टाटा।